ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ପିଲାମାନେ ଆଜି ମୋତେ ମାନେ ସ୍ୱାଗତ କରିବା ପାଇଁ ସବୁ ପଳେଇ ଆସିଛନ୍ତି। ମାନେ ଆଜି କ'ଣ ମାନେ ଦିନ ନା, ଆଜି ମୋର ଜନ୍ମଦିନ। 44 ବର୍ଷ ପୂରିକିରି ମୋତେ 45 ବର୍ଷ ଧରିଲା। ତାରି ଭିତରେ ଶରୀର ଦୁର୍ବଳ, ମନ ସବୁବେଳେ ପାଇଁ ମାନେ ଖରାପ ରହୁଛି, ମୋର ଦେହ ପା ଖରାପ ରହୁଛି। ପିଲାମାନେ ମୋର ସବୁ ପଳେଇ ଆସିଛନ୍ତି। ଆଉ ଆଜି ତ ଆମର ଗୋଟେ ସାନ ଭଉଣୀ ହେଇଛି। ଆଜି ତ ଆମର ଛୁତିକା କେକ୍ କଟା ହେଇପାରିବନି। ଲେଖିଛନ୍ତି ଦେଖନ୍ତୁ, ହାପି ବାର୍ଥଡେ SKB Subrata Kumar Bhuyan. ହେଲା, ଦେଖନ୍ତୁ, ଏଇ 45 ଇୟର୍ସ, 45 ବର୍ଷ ମୋତେ ପୁରିଲା। ତଥାପି ଟିକେ ମାନେ ଜାଣି ହେଉନି ବୟସ। ଲୋକ ଭାବୁଛନ୍ତି କମ୍ ବୟସ। ବୟସ ଲୁଚେଇଲେ କ'ଣ ହେବ? ଯେତିକି ବୟସ ସେତିକି ବୟସ ନା, ଭଗବାନ ଯାହା ଦେଇଛନ୍ତି। ବୟସ ଲୁଚେଇଲେ କିଛି ଲାଭ ଅଛି ଆରେ ପିଲାମାନେ? ଯାହା ଧନ୍ୟବାଦ ପିଲାମାନଙ୍କୁ, ପୁରା ସକାଳୁ ସକାଳୁ ଆସି ପହଞ୍ଚିଲା ବେଳକୁ ହାପି ବାର୍ଥଡେ କରି ପୁରା କମ୍ପେଇ ଦେଉଛନ୍ତି ପୁରା ଘର ଏରିଆ। ତାରି ଭିତରେ 45 ବର୍ଷ ଭିତରେ ଭଗବାନ ମୋତେ ଗୋଟେ ମାନେ ହୀରା ବେଟେ ମୋତେ ଦେଇ ସାରିଲେଣି। ଏଇ ଦେଖନ୍ତୁ, ହେଇ ଟାଟା କରିଦିଅ ଧନ, ଟାଟା ଟାଟା। ହେଲା, ବାପାର ଆଜି ଜନ୍ମଦିନ, ବୁଝିଲୁ? କେକ୍ କଟା ହେଇଥାନ୍ତା, କାଟିଥାନ୍ତା। ଆଜି ଆଉ ସାନ ଭଉଣୀଟା ହେଇଛି, ହେଲା, ମୋର ହେଇଛି ସାନ ଭଉଣୀଟା। ସୁତିକା ସେ କଟା ହେଲା ନା, ଆର ବର୍ଷକୁ ବାପା କେକ୍ କାଟିବେ, ହେଲା। ଆଉ ପିଲାମାନେ କେହି ମନ ଦୁଃଖ କର ନା, ଏଥର ଆଉ ସେଲିବ୍ରେସନ୍ ହେଇପାରିବନି, ହେଲା। ସେଲିବ୍ରେସନ୍ଟା ନେକ୍ସଟ ଇୟରକୁ ହବ, ଭଲରେ ହବ ନା। ଏଇ ବର୍ଷ କରିବା? ଏଇ ବର୍ଷ ହବ। ଧନ କ'ଣ ଧନ, ଏଇ ବର୍ଷ କରିବା? ହେଁ, ଏଇ ବର୍ଷ ହବ କହୁଛି। ହଁ, କହୁଛି ହଁ। ଆଉ ଦେଖନ୍ତୁ, ଏଇ ମୋର ଏଇ ସାନ ଶାଳୀଟା ଆସିଛି, କୌଶଲ୍ୟା। ହେଲା, କେକ୍ କାଟିବା ପାଇଁ ଗୋଟେ ଭଲ ଦାଢ଼ିଆ ପନିରଟି ରେଡ଼ି କରିଥିଲା, କିନ୍ତୁ କିଛି ଲାଭ ହେଲା। ବେଳେଇ କାଳ ପଜେଇ ପଜେଇ ଛୁରୀ ଆଉ ଗୋଟେ ପନିକି ପଜେଇଥିଲା, ହେଇପାରିବ ନା। ଏଇ ମା ମାନେ ସବୁ ଏଇ ମନ ଦୁଃଖରେ ଏଇ ବସିଛନ୍ତି। ଆର ବର୍ଷକୁ ଯାହା ହବ। ସେପଟେ ଛୋଟ ପିଲାଟା ଏଇ ବସିଛନ୍ତି ସେପଟେ ସବୁ, ସିଏ ସବୁ ମନ ଦୁଃଖ କରୁଛନ୍ତି। ସବୁଟା ବେଶୀ ମନ ଦୁଃଖ ହେଇଛି କାହାର? ଧନର। ଧନ ମନ ଦୁଃଖ ହଉଛି? ଆଁ, ମନ ଦୁଃଖ ହଉଛି? ହଉନି? ହଁ ବା, ବୁଝିଲା ସୁଝିଲା ପିଲାଟା ମୋର। ଆଉ ନ ଆରସ କାଟିଆ, ଆରସ କାଟିଆ କେକ୍। ହୁଁ, ହଉ, ଧନ କହିଲାଣି ଆରସ କଟା ହବ। ଆଉ ପିଲାମାନେ, ଚାଲ ଆମ କାର୍ଯ୍ୟକ୍ରମ କରିବା, ପଢ଼ାପଢ଼ି କାର୍ଯ୍ୟକ୍ରମ କରିବା। ଆଉ ନା କ'ଣ ପିଲାମାନେ? ରହୁଛି ସାଙ୍ଗମାନେ ଆଉ ମାନେ ମୋର ଗୁରୁଜନମାନେ, ଆଜି ମୋର ଏଇ ଯେଉଁ ସବୁଜିମା ସୁବ୍ରତ ଏକ୍ସପ୍ରେସରେ ଭିଡ଼ିଓଟା ଛାଡ଼ି ଦେଉଛି। ଆଉ ଟିକେ ଆଶୀର୍ବାଦ କରିଦେବେ। ଆଉ ହାଲି ଆଉ 10-15 ବର୍ଷ ବଞ୍ଚିଗଲେ ଜୀବନ ସାର୍ଥକ ହେଇଯିବ।